ସତରେ କ'ଣ ଏତେ ନିର୍ଦ୍ଦୟୀ ହୋଇପାରେ ଜଣେ ମା? ସହକର୍ମୀଙ୍କ ହାତରେ ଜନ୍ମ କଲା ଛୁଆକୁ ଛାଡ଼ି କୁଆଡ଼େ ଚାଲିଯାଇଛି ଜନ୍ମଦାତ୍ରୀ। ମା ପର କରିଦେବା ପରେ କୁନି ଝିଅ ଜାଣିନି ସେ କେଉଁଠି ଅଛି, କାହା କୋଳରେ ଅଛି। ଖାଲି ଜୁଳୁଜୁଳୁ କରି ଚାହୁଁଛି, ଭୋକ ହେଲେ ମାକୁ ଖୋଜି କାନ୍ଦୁଛି। ପିଲାର କାନ୍ଦ ଶୁଣି ତା ପାଟିରେ କ୍ଷୀର ବୋତଲ ଦେଇ ବୁଝାଇ ଦେଉଛନ୍ତି ପାଖରେ ଥିବା ମହିଳା। ସେଥିରେ ସିନା ଭୋକ ମେଣ୍ଟୁଛି, ହେଲେ ମାର ମମତା ମିଳୁନି। 3 ମାସର ଝିଅକୁ ଛାଡ଼ି ଫେରାର ହୋଇଯାଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ରୋଜାଲିନ୍ ସେଠୀ।
କେତେ ଓଷା ଉପାସ କରିକି ଛୁଆଟେ ପାଉଛନ୍ତି। ସେ ଦେଖ ମା କେମିତି ଛାଡ଼ିକି ପଳେଇଛି। ସେ 3 ମାସର ଛୁଆ, ସେ ମା ତା ଗୋଡ଼ କେମିତି ଉଠିଲା, ସେ ଛାଡ଼ିକି ଯିବାକୁ କାହିଁ ଜନ୍ମ କରୁଥିଲା, ଛାଡ଼ିକି କେମିତି ପିଲାକୁ ଛୁଆକୁ ପଳେଇବ ବୋଲିକି। ଆଉ ତ ଆମେ କାଲିଠୁ ସମସ୍ତେ ବି ମନ ଦୁଃଖ, ସମସ୍ତେ ଆମେ କାନ୍ଦୁଛୁ ଛୁଆକୁ ଦେଖିକି।
ସୁନାଖେଳା ଟିକେ ଆଣ, ମୁଁ ମୋ ଛୁଆକୁ ନେଇଯିବି। ମୁଁ କହିଲି, ମୁଁ ଆଉ ତୋ ଛୁଆକୁ, ତୁ ତ ମୋ ସାଥିରେ ବିଶ୍ୱାସଘାତ କାମ କଲୁ, ମୁଁ ଆଉ ତୋ ଛୁଆକୁ ଆଉ କୁଆଡ଼େ ନେଇକି ଯିବି? ମୁଁ ଆଉ ନେଇକି ଯିବିନି, ତୁ ଯଦି ଆମ ଘରକୁ ଆସିବୁ ଆସେ। ସେ କହିଲା, ତମ ଘରକୁ ଆଉ ଯିବାର ମୋର ସମ୍ଭବ ନୁହଁ, ତେଣୁ ତମେ ଶିଶୁ ବିଭାଗରେ ଦେଇଦିଅ, ମୁଁ ସେଇଠୁ ମୋ ଛୁଆକୁ ଆଣିବି। ଆଉ
ମଙ୍ଗଳବାର ଦିନ ଅପରାହ୍ନରେ ବୋଲଗଡ଼ ବସ୍ଷ୍ଟାଣ୍ଡରେ ସହକର୍ମୀ ସଞ୍ଜୁଲତା ସିଂଙ୍କ ହାତରେ ଝିଅ ଓ ମୋବାଇଲକୁ ଦେଇ ସମ୍ପର୍କୀୟଙ୍କ ପାଖକୁ ଯାଉଛି କହି କୁଆଡ଼େ ଚାଲିଯାଇଛନ୍ତି ରୋଜାଲିନ୍। ଶିଶୁ କନ୍ୟାକୁ ଧରି ବହୁ ସମୟ ଅପେକ୍ଷା କରିବା ପରେ ବି ରୋଜାଲିନ୍ ଆସିନଥିଲେ। ପିଲାଟିକୁ ଧରି ସଞ୍ଜୁଲତା ତାଙ୍କ ଘରେ ପହଞ୍ଚିଥିଲେ। ହେଲେ ପରିବାର ଲୋକ ଶିଶୁକନ୍ୟାକୁ ଘରକୁ ନେବାକୁ ରାଜି ହୋଇନଥିଲେ। ଶେଷରେ ବୋଲଗଡ଼ ଥାନାରେ ସଞ୍ଜୁଲତା ପୁରା ଘଟଣା ସମ୍ପର୍କରେ କହିବା ପରେ ପୁଲିସ ଏକ ମାମଲା ରୁଜୁ କରିଛି। ମା ଛେଉଣ୍ଡ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ଆମେ CWC chairman prayer କରିଛୁ, ଛୋଟ ଛୁଆ ଯେହେତୁ ଛୋଟ ଛୁଆ ସେ ଅଛି, ତାର ଯତ୍ନ ଏବଂ ତାକୁ ଯେମିତି ତାର ସୁରକ୍ଷା ଦୃଷ୍ଟିରୁ ତାକୁ କେମିତି ଭଲ ରଖାଯିବ ସେ ବାବଦରେ ପ୍ରେୟାର କରି ଆମେ ସେଇ ଯେଉଁ ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ଆମର ଜଣେ ପୋଲିସ ପର୍ସନାଲ ତାଙ୍କ ସହିତ ପଠେଇଛୁ। ସ୍ୱାମୀ ରିପୋର୍ଟ ଦେଇଛନ୍ତି ଆସିକିରି ପୁନର୍ବାର ହେଲା, କିନ୍ତୁ ମିସିଂ ତ ସେ ନିଜେ ତା ସହିତ କହିବା ତ ମିସିଂ ହେଇନି, ସେ ତ ତାର ତା ଇଚ୍ଛାରେ ଯାଇଛି ସିଏ ହେଲା, ସେ ଯାହା ସାଙ୍ଗେ ଯାଇଛି ସେମାନେ ଜାଣିଛନ୍ତି ମଧ୍ୟ ମିସିଂ ବୋଲି କୁହା। ତଥାପି ଯାହା ବି ହଉ, ଆମେ ତାର ଯେତିକି ସମ୍ଭବ ହେଉଛି ଆମ ଯେତିକି ଆମେ ନିଶ୍ଚୟ କରିବୁ।
ଶିଶୁକନ୍ୟାର ବାପା ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବା ବେଳେ ଏମିତି ଏକ ଘଟଣା ଘଟିଛି। ରୋଜାଲିନଙ୍କ ପତ୍ତା ମିଳୁନଥିବା ବେଳେ ପ୍ରମୋଦ ଘରକୁ ଆସି ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ହେଲେ ସେ ଶିଶୁକନ୍ୟାକୁ ଘରକୁ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖୋର୍ଦ୍ଧା ବୋଲଗଡ଼ରୁ ରମେଶ ସାହୁ, କନକ ନ୍ୟୁଜ୍।